ନମସ୍କାର, ନ୍ୟୁଜ @9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଆବ୍ରାହମ ଆକର୍ଡସରେ ଯୋଗ ଦେବାକୁ ମୁସଲିମ ଦେଶଗୁଡ଼ିକୁ ଟ୍ରମ୍ପଙ୍କ ଚାପ। ସୋସିଆଲ ମିଡିଆରେ ବାର୍ତ୍ତା। ଇରାନ ସହିତ ଏକ ବଡ଼ ଚୁକ୍ତିର ଅଂଶ। 2020ରେ ଇସ୍ରାଏଲ ଓ କିଛି ଆରବ ଦେଶ ସହିତ ହୋଇଥିଲା ଚୁକ୍ତି। ଚୁକ୍ତି ଚାପକୁ ନେଇ ଅଡୁଆରେ ପାକିସ୍ତାନ। କୋଲକାତାରେ ଭାଙ୍ଗିବ କି ଟିଏମସି ନେତାଙ୍କ ଘର? ପୂର୍ବତନ ମୁଖ୍ୟମନ୍ତ୍ରୀ ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କର ବାସଭବନରେ ପଶିଲା ପୋଲିସ। ବେଆଇନ ନିର୍ମାଣ ନେଇ 7 ଦିନ ତଳେ ନୋଟିସ୍ ଜାରି କରିଥିଲା ମ୍ୟୁନିସିପାଲ କର୍ପୋରେସନ। ଏଲପିଜି ଓ ପିଏନଜି ସେବା ଯୋଗାଣ ନେଇ ନିୟମ କୋହଳ କଲେ ସରକାର। ଜଣେ ଏଲପିଜି ଉପଭୋକ୍ତା ପିଏନଜି ସଂଯୋଗ ପାଇଁ ମହଲତ ପାଇବେ 30 ଦିନ। ପିଏନଜିରୁ ଏଲପିଜିକୁ ପରିବର୍ତ୍ତନ ପାଇଁ ମିଳିବ ମାସେ। ଉପକୃତ ହେବେ ଭଡ଼ାଟିଆ, ଶ୍ରମିକ, ଶିକ୍ଷାର୍ଥୀଙ୍କ ସହ ବଦଳି କର୍ମଚାରୀ। ଉପରମୁହାଁ ପେଟ୍ରୋଲ, ସେଞ୍ଚୁରୀ ମାରିଲା ଡିଜେଲ। 10 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲା ତେଲ ଦର। ଆଗକୁ ଆହୁରି ବୃଦ୍ଧିର ଆଶଙ୍କା। ବଢ଼ିବ ବସ୍ ଭଡ଼ା, ମହଙ୍ଗା ହେବ ପରିବହନ ସେବା। ଦରଦାମ ବୃଦ୍ଧି ଟେନସନରେ ଖାଉଟି, ତେଜିଲା ରାଜନୀତି। ଓଡ଼ିଶାରେ ପୁଣି ଏକ ବିଶ୍ୱସ୍ତରୀୟ ଆୟୋଜନ। ଜୁନ୍ 3ରୁ ହେବ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଯୋଗଦେବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଓ ବିଶେଷଜ୍ଞ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ନେଇ ହେବ ଆଲୋଚନା। ନୂଆଦିଲ୍ଲୀରେ ପିଏମ୍ ମୋଦିଙ୍କ ସହିତ ସିଏମ୍ ମୋହନଙ୍କ ସାକ୍ଷାତ। ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜିନିବେଶ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାକୁ କଲେ ଆମନ୍ତ୍ରଣ। କାହିଁକି ଓଇଆରସି ଚେୟାରମ୍ୟାନ୍ ପଦ ଛାଡ଼ିଲେ ପ୍ରଦୀପ ଜେନା? ବିଦ୍ୟୁତ୍ ସଙ୍କଟକୁ ନେଇ ବିବାଦ ନା ଆଉ କିଛି? ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଥିବା ଦର୍ଶାଇଛନ୍ତି ପ୍ରଦୀପ। ଶକ୍ତି ବିଭାଗ ପକ୍ଷରୁ ଇସ୍ତଫା ଗୃହୀତ ନେଇ ବିଜ୍ଞପ୍ତି ଜାରି। ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଆ ଲୋକ ସାହିତ୍ୟ ଗବେଷକ ଡକ୍ଟର ମହେନ୍ଦ୍ର ମିଶ୍ରଙ୍କ ସହିତ ଦେଶର ବହୁ ପ୍ରତିଭାଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। କ୍ରିକେଟର ହରମନପ୍ରୀତ, ଆକ୍ଟର ପ୍ରସେନଜିତ ଓ ମରଣୋତ୍ତର ଭାବରେ ଧର୍ମେନ୍ଦ୍ରଙ୍କୁ ସମ୍ମାନ। ମୁସଲିମ ରାଷ୍ଟ୍ରଗୁଡ଼ିକୁ ଟ୍ରମ୍ପଙ୍କର ଆହ୍ୱାନ, ଗୋଟେ ପ୍ରକାର ଚାପ ଆମେ କହିପାରିବା। ତୁରନ୍ତ ଆବ୍ରାହାମ ଚୁକ୍ତିରେ ସାମିଲ ହୁଅ। ସାଉଦି ଆରବ, ପାକିସ୍ତାନ, ତୁର୍କିଆ, କତର, ଇଜିପ୍ଟ ଏବଂ ଜୋର୍ଡାନକୁ ସାମିଲ ହେବାକୁ ଏକ ପ୍ରକାର ବାଧ୍ୟତାମୂଳକ ଅନୁରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନିଜର ପ୍ରତିନିଧିମାନଙ୍କୁ ଆଦେଶ ବି ଦେଇଦେଇଛନ୍ତି ଯେ ସେମାନେ ଯଥାଶୀଘ୍ର ଏସବୁ ଦେଶଗୁଡ଼ିକୁ ଆବ୍ରାହାମ ଚୁକ୍ତିରେ ସାମିଲ କରିବାର ପ୍ରକ୍ରିୟା ଶେଷ କରନ୍ତୁ। ଟ୍ରମ୍ପ କହିଛନ୍ତି, ଯଦି ଇରାନ ଚୁକ୍ତି କରିବାକୁ ରାଜି ହୁଏ ତେବେ ତାକୁ ବି ଆବ୍ରାହାମ ମେଣ୍ଟରେ ସାମିଲ କରାଯାଇପାରେ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି, ଇରାନ ସହିତ ସଫଳତାର ସହ ଆଲୋଚନା ହେଉଛି, ଏହା ସମସ୍ତଙ୍କ ପାଇଁ ଲାଭଦାୟୀ ହେବ। ଆଲୋଚନା ସଫଳ ନହେଲେ ପୁଣି ଥରେ ଜୋରଦାର ହେବ ଯୁଦ୍ଧ। 2020ରେ ଟ୍ରମ୍ପଙ୍କ ଉଦ୍ୟମରେ ଆବ୍ରାହମ ଆକର୍ଡସ୍ ବା ଆବ୍ରାହମ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାଦ୍ୱାରା ଇସ୍ରାଏଲ ସହିତ ୟୁଏଇ ଏବଂ ବାହାରିନ୍ ଭଳି ଆରବ ଦେଶଗୁଡ଼ିକର ସମ୍ପର୍କ ସ୍ୱାଭାବିକ ହୋଇପାରିଥିଲା। ଏହାପରେ ମରକ୍କୋ ଏବଂ କାଜାକସ୍ତାନ ମଧ୍ୟ ଏହି ଚୁକ୍ତିରେ ସାମିଲ ହୋଇଥିଲେ। ତେବେ ସାରା ବିଶ୍ୱରେ ଗୋଟେ ଶକ୍ତିଶାଳୀ ଏବଂ ଏକଜୁଟ ଅଞ୍ଚଳ ଗଠନ କରିବା ପାଇଁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଟ୍ରମ୍ପ ଏବେ ସବୁ ମୁସଲିମ ଦେଶଗୁଡ଼ିକୁ ଏ ଆବ୍ରାହାମ ଆକର୍ଡସ୍ ସାଇନ୍ କରିବା ପାଇଁ ବା ଏ ଚୁକ୍ତିରେ ସାମିଲ ହେବା ପାଇଁ ଗୋଟେ ପ୍ରକାର ଆହ୍ୱାନ ଦେଇଛନ୍ତି। ଟ୍ରମ୍ପଙ୍କ ତରଫରୁ ଆମେ କହିପାରିବା ଏ ଗୋଟିଏ ପ୍ରକାରର ଚାପ, ଯାହାକି ସବୁ ମୁସଲିମ ଦେଶଗୁଡ଼ିକ ଉପରେ ଏବେ ପକାଯାଇଛି। ତ ସମୟ ଥିଲା ଆଜି ସନ୍ଧ୍ୟା ପାଖାପାଖି ଅପରାହ୍ନ 5:30ରେ, ଯେତେବେଳେ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲରେ ପୋଷ୍ଟ ଆସେ ଏବଂ ଏ ପୋଷ୍ଟ ସମସ୍ତଙ୍କୁ ହତବାକ କରିଦିଏ। ଟ୍ରମ୍ପଙ୍କର ଚାପର କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଆଲୋଚନା ଚାଲିଥିଲା ମଧ୍ୟସ୍ଥମାନଙ୍କ ସହିତ, ସେ ଆଲୋଚନା ପରେ ଟ୍ରମ୍ପଙ୍କର ଏ ପୋଷ୍ଟ ଟ୍ରୁଥ୍ ସୋସିଆଲରେ ଆସିଛି, ଯେଉଁଠି ସେ ଲେଖିଛନ୍ତି, ଦେଖନ୍ତୁ ଏଠି ସେ ଲେଖିଛନ୍ତି ଗୋଟିଏ କଥା ବଡ଼ ଗୁରୁତ୍ୱ ରଖେ ଜାଣିବା ପାଇଁ, "It will be document respected like no other that has ever been signed." ତ ଏଠି ସେ ସବୁ ମୁସଲିମ କଣ୍ଟ୍ରି ମାନଙ୍କୁ ଆବ୍ରାହାମ ଆକର୍ଡସ୍ କୁ ସାଇନ୍ କରିବା ପାଇଁ, ଯାହାକି ପୂର୍ବରୁ ଟ୍ରମ୍ପଙ୍କ ଦ୍ୱାରା ମଧ୍ୟସ୍ଥତାରେ ତିଆରି ହେଇଥିଲା, କିଛି ମୁସଲିମ ଦେଶ ଏ ଚୁକ୍ତିରେ ସାମିଲ ବି ହେଇଥିଲେ, କିଛି ମୁସଲିମ ଦେଶ ୟାକୁ ଆଡ଼ ଆଖିରେ ଚାହିଁନଥିଲେ, ସାମିଲ ହେଇନଥିଲେ ସେମାନେ। କିନ୍ତୁ ଟ୍ରମ୍ପ ଏବେ କହୁଛନ୍ତି ଯେ ସବୁ ମୁସଲିମ ଦେଶ ଏଥିରେ ସାମିଲ ହୁଅନ୍ତୁ ଏବଂ ସେ ଏକଥା ବି କହିଛନ୍ତି, ଯଦି କାଲି ଇରାନ ସହିତ ଯେଉଁ ଆଲୋଚନା ଚାଲିଛି ସଫଳ ହୁଏ, ତାହେଲେ ଇରାନ ବି ଏ ଚୁକ୍ତିରେ ସାମିଲ ହେବ ଏବଂ ସମସ୍ତେ ଇସ୍ରାଏଲକୁ ରେକଗ୍ନାଇଜ କରିବେ। ଆପଣ ଜାଣନ୍ତି, ଓଆଇସି, ଅର୍ଗାନାଇଜେସନ ଅଫ୍ ଇସଲାମିକ କଣ୍ଟ୍ରିଜରେ 57 ମୁସଲିମ କଣ୍ଟ୍ରି ରହିଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ, ଯାହାକୁ ଆମେ ୱେଷ୍ଟ ଏସିଆ ବି କହୁଛନ୍ତି, ସେଠି ପାଖାପାଖି 14ରୁ 16 ଏମିତି କଣ୍ଟ୍ରି ଅଛନ୍ତି ଯେଉଁଗୁଡ଼ିକ ମୁସଲିମ କଣ୍ଟ୍ରି ବୋଲି ଆପଣ କହିପାରିବେ। ଇଏ ସମସ୍ତେ ଇସ୍ରାଏଲକୁ ଗୋଟେ କଣ୍ଟ୍ରି ହିସାବରେ ମାନନ୍ତି ହିଁ ନାହିଁ। ସେଇଥିପାଇଁ ଇସ୍ରାଏଲକୁ ଗୋଟେ କଣ୍ଟ୍ରି ହିସାବରେ ରେକଗ୍ନାଇଜ୍ କରିବା ପାଇଁ ଇଏ ଆବ୍ରାହାମ ଆକର୍ଡକୁ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ, ଟ୍ରମ୍ପଙ୍କର ପୂର୍ବ ସରକାର ଯେତେବେଳେ ପୂର୍ବ ଥର ସେ ରାଷ୍ଟ୍ରପତି ଥିଲେ, ସେ ଆଣିକିରି ଆସିଥିଲେ। ଇସ୍ରାଏଲ ସହିତ ୟୁନାଇଟେଡ୍ ଆରବ ଏମିରେଟ୍ସ, ଯାହାକୁ ଆମେ UAE କହୁଛନ୍ତି, ବାହାରିନ୍, ସୁଡାନ, ମରକ୍କୋ, ଏମାନେ ସମସ୍ତେ ଇଏ ଚୁକ୍ତିକୁ ସାଇନ୍ କରିସାରିଛନ୍ତି। 2020ରେ ସାଇନ୍ ହେଇସାରିଛି। ତା ପୂର୍ବରୁ ଯଦି ଦେଖିବା, ଇଜିପ୍ଟ ଏବଂ ଜୋର୍ଡାନ, 1994ରେ ଜୋର୍ଡାନ ଏବଂ 1979ରେ ଇଜିପ୍ଟ, ଇଏ ଇସ୍ରାଏଲକୁ ରେକଗ୍ନାଇଜ୍ କରିଛନ୍ତି। କିନ୍ତୁ ଅନ୍ୟ କଣ୍ଟ୍ରି ମାନେ, ଇସଲାମିକ କଣ୍ଟ୍ରି ମାନେ ପାଲେଷ୍ଟାଇନ ଇସ୍ୟୁକୁ ନେଇ ଇସ୍ରାଏଲକୁ ରେକଗ୍ନାଇଜ୍ କରନ୍ତିନି। ତ ସେଇଥିପାଇଁ ଆବ୍ରାହମ ଆକର୍ଡ ସମସ୍ତଙ୍କୁ ସାଇନ୍ କରିବା ପାଇଁ ଟ୍ରମ୍ପ ଏବେ କହିଛନ୍ତି। କିନ୍ତୁ କ'ଣ ଏ ଆବ୍ରାହମ ଆକର୍ଡ ଜାଣିବା ପାଇଁ ଆମେ ଚାହିଁବା। 2020ରେ ଏ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା ଇସ୍ରାଏଲ ଏବଂ କିଛି ଆରବ ଦେଶ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ଇସ୍ରାଏଲକୁ ବ୍ୟବସାୟିକ ସହଯୋଗ କରିବା ପାଇଁ, କୂଟନୈତିକ ସହଯୋଗ କରିବା ପାଇଁ, ଇସ୍ରାଏଲକୁ ରେକଗ୍ନାଇଜ୍ କରିବା ପାଇଁ। ଏହି ଚୁକ୍ତିରେ ଆମେରିକାର ସେତେବେଳେ ବି ଡୋନାଲ୍ଡ ଟ୍ରମ୍ପ ହିଁ ରାଷ୍ଟ୍ରପତି ଥିଲେ ଏବଂ ତାଙ୍କର ମଧ୍ୟସ୍ଥତାରେ ୟାକୁ ସାଇନ୍ କରାଯାଇଥିଲା। ଆପଣ ଜାଣନ୍ତି, ଆବ୍ରାହାମିକ ରିଲିଜିଅନ୍, ଗୋଟିଏ ବାପାର ତିନି ପୁଅ ଆମେ କହିପାରିବା। ଆବ୍ରାହାମରୁ ୟେହୁଦୀ, ଖ୍ରୀଷ୍ଟିଆନିଟି ଏବଂ ଇସଲାମ ଆସିଛି। ତ ସେଇଥିପାଇଁ ଯେଉଁ ପ୍ରଥମ ପୁରୁଷ ଅଛନ୍ତି, ପବିତ୍ର ପୁରୁଷ ଅଛନ୍ତି, ଆବ୍ରାହାମଙ୍କ ନାଁରେ ୟାର ଏ ଚୁକ୍ତିର ନାମକରଣ କରାଯାଇଥିଲା ଆବ୍ରାହାମ ଆକର୍ଡସ ହିସାବରେ। ପ୍ରଥମେ ଏ ଚୁକ୍ତିରେ କିଏ ସାମିଲ ହେଇଥିଲେ ଦେଖନ୍ତୁ, ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ବାହାରିନ୍ ଏଥିରେ ସାମିଲ ହେଇଥିଲେ। ପରେ ସୁଡାନ ଏବଂ ମରକ୍କୋ ଆଧରେ ଯୋଗ ଦିଅନ୍ତି। କିନ୍ତୁ ୟାର ଉଦ୍ଦେଶ୍ୟ ଥିଲା ଦୁଇ ପକ୍ଷରେ କୂଟନୈତିକ ସମ୍ପର୍କ ସ୍ଥାପନ କରିବା, ବ୍ୟାପାର ଆଉ ବିନିଯୋଗ ବୃଦ୍ଧି କରିବା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ପର୍ଯ୍ୟଟନ, ସିଧାସଳଖ ବିମାନ ସେବା, ଯେମିତି ଦୁଇ ଦୁଇ ଦେଶ ଭିତରେ ସମ୍ପର୍କ ଥାଏ ତାକୁ ରଖିବା ପାଇଁ ଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସୁରକ୍ଷା, ପ୍ରଯୁକ୍ତି, ଉର୍ଜା କ୍ଷେତ୍ରରେ ସହଯୋଗ ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା, ବୃଦ୍ଧି କରିବା, ଇଏ ସବୁ ଏ ଆକର୍ଡସରେ ଉଦ୍ଦେଶ୍ୟ ରଖାଯାଇଥିଲା। ଗୁରୁତ୍ୱ କାହିଁ ରଖୁଛି? କେବଳ ଇଜିପ୍ଟ ଆଉ ଜୋର୍ଡାନ ପୂର୍ବରୁ ଇସ୍ରାଏଲକୁ ରେକଗ୍ନାଇଜ କରିଥିଲେ, କିନ୍ତୁ ଇସ୍ରାଏଲକୁ ତାର ରେକଗ୍ନିସନ ୱେଷ୍ଟ ଏସିଆରେ, ଯାହାକୁ ମଧ୍ୟପ୍ରାଚ୍ୟ ବି ଆମେ କହନ୍ତି, ସେ ଜାଗାରେ ମିଳୁନଥିଲା। ଯେମିତି ମୁଁ କହିଲି ଯେ 14ରୁ 16 କଣ୍ଟ୍ରିଜ୍ ଅଛନ୍ତି, ପାକିସ୍ତାନ ବି ଇସ୍ରାଏଲକୁ ରେକଗ୍ନାଇଜ କରେନି, ସେ କଥା ବି ମୁଁ ଆପଣଙ୍କୁ କହିବି। କାହିଁକି ଅକଳରେ ପାକିସ୍ତାନ, ଏବେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଏଇଥିପାଇଁ କାରଣ ପାକିସ୍ତାନର ପାସପୋର୍ଟରେ ଗୋଟିଏ କଥା ଲେଖାଯାଇଥାଏ, not valid for Israel. ଇସ୍ରାଏଲକୁ ଆଜି ପର୍ଯ୍ୟନ୍ତ ପାଲେଷ୍ଟାଇନ ଇସ୍ୟୁକୁ ନେଇକରି ପାକିସ୍ତାନ ରେକଗ୍ନାଇଜ କରେନି। ସେଥିପାଇଁ ପାକିସ୍ତାନୀ ପାସପୋର୍ଟ ଇସ୍ରାଏଲ ପାଇଁ ଭ୍ୟାଲିଡ ନୁହେଁ। କୌଣସି ପାକିସ୍ତାନୀ ଇସ୍ରାଏଲକୁ ଯାଇପାରିବେନି, କୌଣସି ୟେହୁଦୀ ପାକିସ୍ତାନକୁ ଆସିପାରିବେନି। ଏବେ ଏଇ ଯୋଉ ଯୁଦ୍ଧ ପରିସ୍ଥିତି ଭିତରେ ପାକିସ୍ତାନ ବି ମଧ୍ୟସ୍ଥତା କରୁଛି, ଏ କଥା ଆପଣମାନେ ସମସ୍ତେ ଜାଣିଥିବେ। ଚୁକ୍ତି ଯଦି ସ୍ୱାକ୍ଷର ହେଉଛି, ଇସଲାମିକ କଣ୍ଟ୍ରି ହିସାବରେ ପାକିସ୍ତାନକୁ ବି ଟ୍ରମ୍ପ ଆହ୍ୱାନ ଦେଉଛନ୍ତି ଯେ ତମେ ଆବ୍ରାହମ ଆକର୍ଡସକୁ ସାଇନ୍ କର। କିନ୍ତୁ କ'ଣ ପାକିସ୍ତାନ ସାଇନ୍ କରିପାରିବ କି? ଯେମିତି ମୁଁ ଆପଣଙ୍କୁ କହିଲି ଯେ ଏକ ତ ପାକିସ୍ତାନ ରେକଗ୍ନାଇଜ କରେନି। ପାକିସ୍ତାନ ଯେତେବେଳେ ଇଏ ସାଇନ୍ ହେଇଥିଲା 2020 ମସିହା କଥା, ସେତେବେଳେ ବି ୟାକୁ ଆଡ଼ ଆଖିରେ ଅନେଇ ନଥିଲା। ପାକିସ୍ତାନ ସାଇଡ୍ ଲାଇନ୍ ହେଇକି ରହିଥିଲା, ଚୁକ୍ତିରେ ସିଗ୍ନେଚର ସେ କରିନଥିଲା। ଏପର୍ଯ୍ୟନ୍ତ ଆବ୍ରାହମ ଆକର୍ଡସକୁ ପାକିସ୍ତାନ ସାଇନ୍ କରିନି। ଏବଂ ତା ସହିତ 2025ରେ ବିଦେଶ ମନ୍ତ୍ରୀ ପାକିସ୍ତାନର ଇସାକ ଡାର, ତାଙ୍କୁ ଏ ପ୍ରଶ୍ନ ବି ହେଇଥିଲା ଯେ ଆଗକୁ କ'ଣ ସମ୍ଭାବନା ଅଛି କି ଆବ୍ରାହମ ଆକର୍ଡସକୁ ପାକିସ୍ତାନ ସାଇନ୍ କରିବାର? ସଫା ସଫା ସେ ମନା କରିଦେଇଥିଲେ ଯେ ପ୍ରଶ୍ନ ହିଁ ଉଠୁନି। ସେ କହିଥିଲେ ଇସାକ ଡାର ଯେ କୌଣସି ପ୍ରକାରର ସମ୍ଭାବନା ନାହିଁ ଆବ୍ରାହମ ଆକର୍ଡସ ପାକିସ୍ତାନ ସାଇନ୍ କରିବା ଆଗାମୀ ସମୟରେ। ଏବେ ପାକିସ୍ତାନ ନିଜେ ମଧ୍ୟସ୍ଥତା କରୁଛି। ଫିଲ୍ଡ ମାର୍ଶାଲ ଆସିମ ମୁନିର ଇଏ ମଧ୍ୟସ୍ଥତା ପ୍ୟାନେଲରେ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ଡୋନାଲ୍ଡ ଟ୍ରମ୍ପ ବି କହୁଛନ୍ତି, ପାକିସ୍ତାନ ତରଫରୁ କୁହାଯାଉଛି। କ'ଣ ଆଗକୁ ଯାଇ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଚାପ ଯେ ଆବ୍ରାହମ ଆକର୍ଡସ ଆପଣ ବି ସାଇନ୍ କରିବା ପାଇଁ ପଡ଼ିବ ଏବଂ ଇରାନ ସହିତ ନେଗୋସିଏସନ ଯଦି ହେଇଯାଉଛି ତାହେଲେ ଇରାନକୁ ବି ସାଇନ୍ କରିବା ପାଇଁ ପଡ଼ିବ, ତ କ'ଣ ଏ ସବୁ ଇସଲାମିକ କଣ୍ଟ୍ରି ଆକୁ ମାନି ନେବେ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ତ ସେଇଥିପାଇଁ ଆମେ ଏ ଶବ୍ଦଟି ଲେଖିଲୁ ଯେ ଇଏ ଗୋଟିଏ ପ୍ରକାରର ଅନୁରୋଧ, କିନ୍ତୁ ତା ସହିତ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଆବ୍ରାହାମ ଆକର୍ଡସକୁ ସାଇନ୍ କରିବା ପାଇଁ ମୁସଲିମ ଦେଶଗୁଡ଼ିକ ଉପରେ ଟ୍ରମ୍ପଙ୍କର ଚାପ। ଏ ନେଗୋସିଏସନ୍ସ ଆଗକୁ ଚାଲିଲେ କ'ଣ ସବୁ ଇସଲାମିକ କଣ୍ଟ୍ରି ଆକୁ ସାଇନ୍ କରୁଛନ୍ତି ନା ଭିତରେ ଆଉ କିଛି କେଁ ରହୁଛି, ଦେଖିବାକୁ ବାକି ରହିଲା। ଏଲପିଜି ଓ ପିଏନଜି ସେବା ଯୋଗାଣ ନିୟମକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଜଣେ ଏଲପିଜି ଉପଭୋକ୍ତା ପିଏନଜି ସଂଯୋଗ ପାଇଁ 30 ଦିନର ମହଲତ ପାଇବ। ସେଭଳି ପିଏନଜିରୁ ଏଲପିଜିକୁ ପରିବର୍ତ୍ତନ ପାଇଁ ମଧ୍ୟ 30 ଦିନ ମିଳିବ। ପିଏନଜି ସଂଯୋଗ ନଥିବା ଅଞ୍ଚଳକୁ ଗଲେ ସମସ୍ୟା ହେଉଥିବାରୁ ନିୟମ କୋହଳ କରାଯାଇଛି। ବିଶେଷ କରି ଭଡ଼ାଟିଆ, ଶ୍ରମିକ, ଶିକ୍ଷାର୍ଥୀ ଆଉ ବଦଳି ହେଉଥିବା କର୍ମଚାରୀ ଏହାଦ୍ୱାରା ଲାଭବାନ ହେବେ। ଏଲପିଜି ଆଉ ପିଏନଜି ସେବା ଯୋଗାଣ ନିୟମକୁ କେନ୍ଦ୍ର ସରକାର ଏବେ କୋହଳ କରିଛନ୍ତି। ଜଣେ ଏଲପିଜି ଉପଭୋକ୍ତା ପିଏନଜି ସଂଯୋଗ ପାଇଁ 30 ଦିନର ମହଲତ ପାଇବ। ଅନ୍ୟପଟେ ପିଏନଜିରୁ ଏଲପିଜିକୁ ପରିବର୍ତ୍ତନ ପାଇଁ ବି 30 ଦିନ ମିଳିବ।
ପିଏନ୍ଜି ସଂଯୋଗ ନଥିବା ଅଞ୍ଚଳକୁ ଗଲେ ସମସ୍ୟା ହେଉଥିବାରୁ ଏ ନିୟମ ସରକାର ଏବେ କୋହଳ କରିଛନ୍ତି। ବିଶେଷ କରି ଶ୍ରମିକମାନେ, ଭଡ଼ାଟିଆମାନେ, ଶିକ୍ଷାର୍ଥୀମାନେ ଏବଂ ଯେଉଁ କର୍ମଚାରୀମାନେ, ଯେଉଁମାନଙ୍କର ରୀତିମତ ବଦଳି ହେଉଛି, ସେମାନେ ଏହାଦ୍ୱାରା ଉପକୃତ ହେବେ। ଅଭିଷେକ ବାନାର୍ଜୀଙ୍କ ଘରେ ପଶିଲା ପୋଲିସ। ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମ୍ସିର ସର୍ବେସର୍ବା ଅଭିଷେକ ବାନାର୍ଜୀଙ୍କ ଘରେ କୋଲକାତା ପୋଲିସ ପଶିଛି। 17ରୁ ଅଧିକ ଠିକଣାରେ କୋଲକାତା ମହାନଗର ନିଗମ ପକ୍ଷରୁ ନୋଟିସ୍ କରାଯାଇଥିଲା। ବେଆଇନ ନିର୍ମାଣ, ଅଗ୍ନିଶମର ଅନୁମତି ନଥିବାରୁ ଏ ନୋଟିସ୍ ହେଇଥିଲା। 7 ଦିନର ସମୟ ସରିଯିବା ପରେ ଆଜି କୋଲକାତା ପୋଲିସ ଅଭିଷେକର ହରିଶ ମୁଖାର୍ଜୀ ରୋଡ ସ୍ଥିତ ଶାନ୍ତିନିକେତନ ଘରେ ପହଞ୍ଚି ତଦନ୍ତ କରିଛି। କିଛି କାଗଜପତ୍ର ବି ଜବତ କରାଯାଇଥିବା କଥା କୁହାଯାଉଛି। କୁହାଯାଉଛି କି ଅଭିଷେକର ଏ ଘର ଉପରେ କୋଲକାତା ମ୍ୟୁନିସିପାଲ କର୍ପୋରେସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ସେପଟେ ଘଟଣାକୁ ନେଇ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି ଅଭିଷେକ ବାନାର୍ଜୀ କିମ୍ବା ମମତା ବାନାର୍ଜୀ। ଓଡ଼ିଶାରେ ପୁଣି ହେବା ପାଇଁ ଯାଉଛି ବିଶ୍ୱସ୍ତରୀୟ ଆୟୋଜନ। ଆସନ୍ତା ଜୁନ୍ 3ରୁ ପୁରୀରେ ହେବ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ଡିଜାଷ୍ଟର ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପର ଇଏ ବୈଠକ ହେବ। ଜୁନ୍ 3ରୁ ଜୁନ୍ 5 ତାରିଖ ଯାଏଁ 3 ଦିନିଆ ସମ୍ମିଳନୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଯୋଗଦେବେ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କରେ ଏଥିରେ ଆଲୋଚନା ହେବ। Brazil, Egypt, Ethiopia, Indonesia, Iran, Russia, Saudi Arab, ଦକ୍ଷିଣ ଆଫ୍ରିକା, ୟୁଏଇ ଏବଂ ଚୀନ ଭଳି ଦେଶର ପ୍ରତିନିଧି ଯୋଗଦେବେ। ବିପର୍ଯ୍ୟୟ ପରିଚାଳନାରେ ସଫଳ ଏବଂ ସୁଦୃଢ଼ ପଦକ୍ଷେପ ପାଇଁ ଓଡ଼ିଶାକୁ ଆୟୋଜକ ଭାବରେ ଚୟନ କରାଯାଇଛି। ବିଶେଷ କରି ବାତ୍ୟା ପରିଚାଳନା, ଗୋଷ୍ଠୀଭିତ୍ତିକ ପୂର୍ବ ସଚେତନତା ବ୍ୟବସ୍ଥା ଏବଂ ସଫଳ ଉଦ୍ଧାର ଓ ସ୍ଥାନାନ୍ତରଣ କୌଶଳ ନିମନ୍ତେ ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସିଛି। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବହୁତ ବଡ଼ ଖବର ଓଡ଼ିଶା ପାଇଁ। ବ୍ରିକ୍ସ ରାଷ୍ଟ୍ର ସମୂହର ଯଦି ସମ୍ମିଳନୀ, କୌଣସି ପ୍ରକାରର ସମ୍ମିଳନୀ ଯଦି ବି ଓଡ଼ିଶାରେ ଆୟୋଜନ କରାଯାଉଛି, ଆମମାନଙ୍କ ପାଇଁ ଗୌରବର ବିଷୟ। କିନ୍ତୁ ଓଡ଼ିଶାର ବାହବାଇ ଯେଉଁଥିପାଇଁ ଇଏ କରାଯାଉଛି, ସେଇଥିପାଇଁ that is disaster management. କ'ଣ କ'ଣ ୟା ଦେହରେ ମୁଦ୍ଦା ରଖାଯାଏ ଯାହାକି ଆଲୋଚନା କରାଯିବ ଏବଂ କେଉଁ କେଉଁ ଦେଶର କେତେ ପ୍ରତିନିଧି ଯୋଗ ଦେବେ, କେମିତି ଆୟୋଜନ?
ଦେଖନ୍ତୁ ସୁନନ୍ଦନ, ଇଏ ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଓଡ଼ିଶା ପାଇଁ ଏକ ଗର୍ବର କଥା, କାରଣ ବ୍ରିକ୍ସ ସମ୍ବନ୍ଧୀୟ ଯୋଉ ଯାହା କିଛି ବି ବିଷୟବସ୍ତୁ ଆଲୋଚନା ହବ ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତା ଭିତରେ ଆମେ ଦେଖୁଛୁ ଓଡ଼ିଶାର ଯୋଉ ଟପିକ, ଓଡ଼ିଶାର ଯୋଉ ସବୁବେଳେ ଆପଣ ଜାଣିଥିବେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଯୋଉଭଳି ଭାବରେ ସୁପରିଚାଳନା କରି ଆସୁଛି ଏବଂ ତାକୁ ଆଧାର କରି ଏ ଯୋଉ ବ୍ରିକ୍ସ ସମୂହ ରାଷ୍ଟ୍ରର ଯୋଉ 10ଟି ଦେଶ ଆପଣ ଦେଖୁଛନ୍ତି, ତାର ଯୋଉ ପ୍ରତିନିଧି ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯୋଉ ଟପିକ ମଧ୍ୟ ରହିଛି ଆପଣ ଦେଖିବେ disaster risk reduction working group ବା DRRWG, ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ସାଇକ୍ଲୋନ ମ୍ୟାନେଜମେଣ୍ଟ ହଉ ବା ସାଇକ୍ଲୋନ ମ୍ୟାନେଜମେଣ୍ଟର ପ୍ରି ଆଣ୍ଡ ପୋଷ୍ଟ ମ୍ୟାନେଜମେଣ୍ଟରେ ଓଡ଼ିଶା କୋଉଠି ନା କୋଉଠି ସବୁଠାରୁ ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି ଏବଂ କିଭଳି ଭାବରେ ମ୍ୟାନେଜମେଣ୍ଟ କରିପାରିଛି ତା ବିଶ୍ୱ ସ୍ତରକୁ ମଧ୍ୟ ଅତୀତରେ ଦେଖେଇ ସାରିଛି। ତେଣୁ ଓଡ଼ିଶା ଯେହେତୁ ଗୋଟେ ନ୍ୟାଚୁରାଲ କାଲାମିଟି ସବୁବେଳେ ପାଇଁ ଫେସ୍ କରିଥାଏ, ତାକୁ ଆଧାର କରି ଆମେ ଦେଖିଥାଉ ଓଡ଼ିଶାର ସରକାର ସବୁବେଳେ ପାଇଁ ୟାକୁ ମ୍ୟାନେଜମେଣ୍ଟ ବା ପରିଚାଳନା, ତାର ପ୍ରତିରୋଧତା ବୃଦ୍ଧି ଏବଂ ଏଇ ଯୋଉ ଆନ୍ତର୍ଜାତୀୟ ଯୋଉ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଯୋଉ ଏଠି ଆଲୋଚନା ହବ, ସେ ସବୁଥିରେ ଓଡ଼ିଶା କୋଉଠି ନା କୋଉଠି ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଆପଣ ଯେମିତି ଯୋଉ ଯୋଉ ଦେଶ ନାଁ କହିଗଲେ, ବ୍ରାଜିଲ ହଉ, ଇଜିପ୍ଟ ହଉ, ଇଥୋପିଆ ହଉ ବା ଇଣ୍ଡୋନେସିଆ, ଇରାନ, ଚାଇନା, ରଷିଆ ଏବଂ ଦକ୍ଷିଣ ଆଫ୍ରିକା ଭଳି ଯୋଉ ରାଷ୍ଟ୍ର 10ଟି ରହିଛି ତାର ପ୍ରତିନିଧିମାନେ ଯୋଗ ଦେବେ, ଇଏ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ହିଁ ଏ ବାବଦରେ ଆଲୋଚନା ହଉଛି ଏଇଥିପାଇଁ ଯେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ବୈଠକ ଯୋଉ ଏଠି ହବା ପାଇଁ ଯାଉଛି, ସେଥିରେ ଆମେ ଦେଖିଲୁ ଯେ ବିପର୍ଯ୍ୟୟର ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ଯୋଉ ପରିଚାଳନା କ୍ଷେତ୍ରରେ ରାଜ୍ୟର ଯୋଉ ସକ୍ରିୟ ଏବଂ ଯୋଉ ସଫଳ, ତା ସହିତ ଯୋଉ ସୁଦୃଢ ପଦକ୍ଷେପ ଅତୀତରେ ଓଡ଼ିଶା ନେଇଛି, ନିଶ୍ଚିତ ଭାବରେ ଏଇଠୁ କିଛି ସେମାନେ ଜ୍ଞାନ ଆହରଣ କରିବେ ଏବଂ ଏ ବିଷୟରେ ହୁଏତ ଶିକ୍ଷା କରିକି ଯିବେ ଏବଂ ଆନ୍ତର୍ଜାତୀୟ ସ୍ତରର ଯୋଉମାନେ ପ୍ରତିନିଧିମାନେ ଆସୁଛନ୍ତି, ଇଏ କିଭଳି ଭାବରେ ଓଡ଼ିଶା ତାକୁ ମ୍ୟାନେଜମେଣ୍ଟ କରିପାରିଛି ଏବଂ ଗୋଷ୍ଠୀ ଭିତ୍ତିକ କୁହନ୍ତୁ, ପୂର୍ବ ସଚେତନତା ବ୍ୟବସ୍ଥା ବା ସଫଳ ଉଦ୍ଧାର।
ପୁରୀରେ ଆୟୋଜନ କରାଯାଉଛି, କୋଉଠି ଆୟୋଜନ କରାଯାଉଛି? କାରଣ ଏ ବହୁତ ବଡ଼ ସମ୍ମିଳନୀ, ପୁରା ବିଶ୍ୱର ନଜର ଆ ଉପରେ ଥିବ, ବିଶ୍ୱରୁ ଡେଲିଗେଟ୍ସ ଆସୁଛନ୍ତି। କେମିତି ଆୟୋଜନ କରାଯିବ? କାରଣ ସମୟ ତ ବହୁତ କମ୍, ଆଉ ବେଶୀ ସମୟ ବି ନାହିଁ। କେମିତି ଆୟୋଜନ ଚାଲିଛି?
ଦେଖନ୍ତୁ, ହାତରେ ସମୟ ଆଉ ଅଳ୍ପ ଦିନ ରହିଲା, କାରଣ ଆପଣ ଜାଣିଥିବେ ମାତ୍ର ଜୁନ 3 ତାରିଖରୁ ଜୁନ 5 ତାରିଖ ଏଇ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି 3, 4, 5 ଏଇ ଯୋଉ 3 ଦିନ ଏଇ ବୈଠକ ଯୋଉ ହବା ପାଇଁ ଯାଉଛି, ସେଥିପାଇଁ ପୁରୀର ତାଜ ପୁରୀ ରିସୋର୍ଟ ଠାରେ ଏଇ ବୈଠକ ହେବା ପାଇଁ ଯାଉଛି। ଏବଂ ଏ ବୈଠକ ପାଇଁ ଏବଂ ଆମେ ଦେଖିଲୁ ହଠାତ୍ ଯେତେବେଳେ ରାଜ୍ୟ ସରକାରକୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ବା ବ୍ରିକ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାରେ ହେବା ପାଇଁ ଯାଉଛି, ତେଣୁ ରାଜ୍ୟ ସରକାରଙ୍କ ତତ୍ପରତା ମଧ୍ୟ ବୃଦ୍ଧି ପାଇଛି। କେବଳ ଆପଣ ଯାହା କହିଲେ ପ୍ରତିନିଧିମାନେ ଆସିବେ ତା ନୁହେଁ, ପ୍ରତିନିଧିମାନଙ୍କ ସହିତ ଯୋଉ ଅନ୍ୟ ଯୋଉ ଡେଲିଗେଟ୍ସ ମାନେ ମଧ୍ୟ ଆସୁଛନ୍ତି, ଯୋଗ ଦଉଛନ୍ତି। ଯଦି ଆମେ ଏ ସଂଖ୍ୟାକୁ ଯଦି ଆପାତତଃ କହିବା, ତାହେଲେ 50ରୁ ଅଧିକ ଡେଲିଗେଟ୍ସ ମାନେ ମଧ୍ୟ ଏଥିରେ ଯୋଗ ଦେବେ, କେବଳ ଯୋଉ ଏଇ ଯୋଉ ପ୍ରମୁଖ ରାଷ୍ଟ୍ର ଗୁଡ଼ିକର। ତା ସହିତ ଅନ୍ୟ ଯୋଉ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ତାକୁ ଯଦି ହିସାବ କରିବା ତାହେଲେ ଏ ସଂଖ୍ୟା ହୁଏତ 100ରୁ ଅଧିକ ହେଇପାରେ। ତେଣୁ ଇଏ ପରବର୍ତ୍ତୀ ସମୟରେ ଗୋଟେ କ୍ଲିୟର ପିକ୍ଚର ଆସିଯାଇପାରିବ, କେତେ ଜଣ ଆସିବେ, କେମିତି ଆସିବେ, କୋଉ କୋଉ ଜାଗାରେ ସେମାନେ ରହିବେ। କାରଣ ପୁରୀ ଠାରେ ଯେତେବେଳେ ପୁରୀକୁ ବଛାଯାଇଛି, କାରଣ ପୁରୀ ମଧ୍ୟ ଗୋଟେ କୋଷ୍ଟାଲ ବେଲ୍ଟ, ଆପଣ ଜାଣିଥିବେ କୋଷ୍ଟାଲ ବେଲ୍ଟ ସବୁବେଳେ ପାଇଁ କିଛି ନା କିଛି ବାତ୍ୟା, ବନ୍ୟା ଏବଂ ତା ସହିତ ଯୋଉ ମରୁଡି ଏସବୁ ଜିନିଷ ଫେସ୍ କରିଥାଏ ଏବଂ ଓଡ଼ିଶା ତାକୁ ଅଙ୍ଗେ ନିଭେଇଛି। ଏବଂ ଓଡ଼ିଶାର ଯୋଉ ବିଭିନ୍ନ ବୈଷୟିକ ଟିମ୍ ଗୁଡ଼ିକ ଅଛନ୍ତି, ସେମାନଙ୍କ ପାଖରୁ ଅଧିକ କିଛି ସେମାନେ ଜ୍ଞାନ ଆହରଣ କରିବେ। ଏବଂ ଏଇ ଯୋଉ ବୈଠକ ହେବା ପାଇଁ ଯାଉଛି, ସେଇ ବୈଠକରେ ଯୋଉ ବ୍ରିକ୍ସ ସମୂହ ରାଷ୍ଟ୍ରମାନଙ୍କୁ ନେଇକି ଯୋଉ ବୈଠକ ହେବା ପାଇଁ ଯାଉଛି।
ଠିକ ଅଛି, ନିଶ୍ଚୟ କେମିତି ଆୟୋଜନ ହେଉଛି ଆଗକୁ ସେ ସଂକ୍ରାନ୍ତରେ ଅପଡେଟ୍ ବି ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି ମୁଖ୍ୟମନ୍ତ୍ରୀ କରିଥିବାର ସୂଚନା ଆସିଛି। ବିଶେଷ ଭାବରେ ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜିନିବେଶ ସୁଯୋଗର ସମ୍ପ୍ରସାରଣ ଏବଂ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଆଗକୁ ନେବା ସଂକ୍ରାନ୍ତରେ ସକାରାତ୍ମକ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ମାର୍ଗଦର୍ଶନ ଏବଂ ସହଯୋଗ ନିମନ୍ତେ ଧନ୍ୟବାଦ ବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱପ୍ରସିଦ୍ଧ କଟକର ରୂପା ତାରକସିରେ ନିର୍ମିତ ବୋଇତ ଉପହାରରେ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଦ୍ୟୁତ ସଙ୍କଟକୁ ନେଇ ବିବାଦ ଭିତରେ ଇସ୍ତଫା ଦେଇଦେଇଛନ୍ତି ପ୍ରଦୀପ ଜେନା। ଓଇଆରସିର ଅଧ୍ୟକ୍ଷ ସେ ଥିଲେ ଏବଂ ଓଇଆରସିର ଅଧ୍ୟକ୍ଷ ପଦରୁ ଆଜି ଇସ୍ତଫା ଦେଇଛନ୍ତି ପ୍ରଦୀପ। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ଦର୍ଶାଇଥିବା ବେଳେ ତାଙ୍କର ଇସ୍ତଫା ଗୃହୀତ ହୋଇଥିବା ନେଇ ଶକ୍ତି ବିଭାଗ ପକ୍ଷରୁ ବିଜ୍ଞପ୍ତି ବି ପ୍ରକାଶ ପାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ କାହିଁକି ପ୍ରଦୀପ ଅଚାନକ ଏମିତି ଇସ୍ତଫା ଦେଲେ? ସେପଟେ ଏନେଇ ପ୍ରଦୀପ ଜେନାଙ୍କ ସହିତ ଯୋଗାଯୋଗ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରିନାହିଁ। ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି ଦିବଙ୍ଗତ ଅଭିନେତା ଧର୍ମେନ୍ଦ୍ର ଦେଓଲ। ମରଣୋତ୍ତର ଭାବରେ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରିଛନ୍ତି ଆଜି ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପତ୍ନୀ ତଥା ସାଂସଦ ହେମା ମାଲିନୀ ମରଣୋତ୍ତର ପଦ୍ମଭୂଷଣ ସମ୍ମାନକୁ ଗ୍ରହଣ କରିଥିଲେ। ସେହିଭଳି ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ର ପାଇଁ ଓଡ଼ିଶାର ଡାକ୍ତର ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ଅନ୍ୟପଟେ ଭାରତୀୟ ମହିଳା କ୍ରିକେଟ ଟିମ୍ ଅଧିନାୟକ ହରମନପ୍ରୀତ କୌରଙ୍କୁ ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ଦକ୍ଷତା ପାଇଁ ପଦ୍ମଶ୍ରୀ ମିଳିଛି। ବଙ୍ଗଳା ଅଭିନେତା ପ୍ରସେନଜିତ ଚାଟାର୍ଜୀଙ୍କୁ ବି ମିଳିଛି ପଦ୍ମଶ୍ରୀ। ଡାକ୍ତର ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବହୁଚର୍ଚ୍ଚିତ ତୁଷା ଶର୍ମା ମୃତ୍ୟୁ ମାମଲାରେ ଚାଲିଛି ତନାଘନା। ସ୍ୱାମୀ ସମର୍ଥ ସିଂଙ୍କୁ ସିବିଆଇ ଆଜି ଘାଣ୍ଟିଛି। ଭୋପାଳସ୍ଥିତ ଘରକୁ ଯେଉଁଠି ତୁଷାଙ୍କର ମୃତ୍ୟୁ ହୋଇଥିଲା ସେ ସ୍ପଟକୁ ନେଇ ଯାଞ୍ଚ କରିଥିଲା ଆଜି ତଦନ୍ତକାରୀ ଟିମ୍। ଘଟଣା ଦିନ କ'ଣ ଘଟିଥିଲା, ତୁଷାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା, କିଭଳି ସେ ଅଚେତ ହୋଇଗଲେ, ଯେଉଁ ବେଲ୍ଟ କଥା କୁହାଯାଉଛି ତାହା ଏବେ କେଉଁଠି, ବେଲ୍ଟରେ ବେକ ଚିପି କେମିତି ଦିଆଯାଇଥିଲା, ଏସବୁ ଦିଗକୁ ନେଇ ବି ତଦନ୍ତ ଚାଲିଛି। ସେପଟେ ସୁପ୍ରିମକୋର୍ଟ ମାମଲାକୁ ନିଜ ଆଡ଼ୁ ସୋମୋଟୋ ନେଇଛନ୍ତି ଏବଂ ତଦନ୍ତ କରୁଛନ୍ତି। ସିବିଆଇର ତଦନ୍ତକୁ ଅନୁଧ୍ୟାନ କରିବା ସହିତ ସବୁ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ। ବିଜେଡି ଛାଡ଼ିବା ପରେ ଦେବାଶିଷ ସାମନ୍ତରାୟଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ମୁଁ ବିଜେପି ଗଲେ ଅସୁବିଧା କ'ଣ? ବିଜେପି ରାଷ୍ଟ୍ର ସଭାପତି ଯେବେ ନିଷ୍ପତ୍ତି ନେବେ ସେବେ ବିଜେପିରେ ମୁଁ ମିଶିବି। ସେ ଆହୁରି ବି କହିଛନ୍ତି, ପାଣ୍ଡିଆନ ତାଙ୍କୁ ନବୀନ ବାବୁଙ୍କ ସହିତ ଦେଖା କରାଇଦେଲେନି। ନବୀନ ବାବୁଙ୍କର ଲୋକପ୍ରିୟତାକୁ ଜଳାଞ୍ଜଳି ଦେଇଦେଲେ ଭିକେ ପାଣ୍ଡିଆନ। ନବୀନ ବାବୁଙ୍କୁ ହରାଇବା ଲୋକ ସିଏ, ତଥାପି ସେ ବୁଝିପାରୁନାହାନ୍ତି। ପାଣ୍ଡିଆନଙ୍କ କଥାରେ ତାଙ୍କୁ ଦୂରେଇ ଦେଲେ। ଏଭଳିକି ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଛନ୍ତି ବୋଲି ଦେବାଶିଷ କହିଛନ୍ତି।
ନବୀନ ବାବୁ ବିଜେପି ହାତ ଧରି କ୍ୟାରିୟର ଆରମ୍ଭ କରିଥିଲେ। ବାଜପେୟୀ ଆଡଭାନୀଙ୍କ ଯୋଗୁଁ ନବୀନ ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ଦେବାଶିଷ କହିଛନ୍ତି।
କି ଆଜି ଯୋଉ ବିଜେପି କଥା ଉଠୁଛି, କିଛି ଆମର ବିଜେଡିର ନେତାମାନେ ମୋତେ ସମାଲୋଚନା କରୁଛନ୍ତି, ତାଙ୍କୁ ଥରେ କହିଦିଏ କି ନବୀନ ବାବୁ ଆରମ୍ଭ କରନ୍ତୁ ତାଙ୍କ କ୍ୟାରିୟର ବିଜେପି ହାତ ଧରିକି। ଏଲ କେ ଆଡଭାନୀ, ଅଟଳ ବିହାରୀ ବାଜପେୟୀଙ୍କ ଲାଗି ସେ ସାଂସଦ ହୁଅନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି। ତେଣୁ ବିଜେପି ସାଙ୍ଗରେ ତ ତାଙ୍କର ପୁରୁଣା ସମ୍ପର୍କ। ଆମର ସରକାର ମଧ୍ୟ ଦୁଇଟା ବିଜେପି ମେଣ୍ଟ ସାଙ୍ଗରେ ହେଇଛି, ବିଜେଡି ବିଜେପି ମେଣ୍ଟରେ ହେଇଛି। ବିଜୁ ଜନତା ଦଳର ବିଜେପି ସହିତ ବହୁତ ସୁସମ୍ପର୍କ ସବୁବେଳେ ଥିଲା। ଆଉ ଯଦି ମୁଁ ବିଜେପି ଗଲି ଅସୁବିଧା କଣ ହେଲା? ଆଉ କଣ ମୁଁ ରହିବି? ଯୋଉମାନେ ବିଜୁ ବାବୁଙ୍କୁ ଜାଣିନାହାନ୍ତି ତାଙ୍କ ହାତକୁ ଯଦି ଦଳଟା ଆମେ ଟେକିଦେବୁ, ତେଣୁ ସେ ଦଳରେ ମୋ ପାଇଁ ସ୍ଥାନ କାହିଁ? ସେଇ ଦୃଷ୍ଟିରୁ ମୁଁ ଏଇ ନିଷ୍ପତ୍ତି ନେଇଛି।
ଏ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।